ଆଜି ଆମେ ଏହି ଭିଡ଼ିଓରେ ହିମାଳୟରୁ ବାହାରିଥିବା ଗୋଟିଏ ବଡ଼ ନଦୀ ସିନ୍ଧୁ ନଦୀ ବିଷୟରେ ପଢ଼ିବା। ପୃଥିବୀର ଦୀର୍ଘତମ ନଦୀମାନଙ୍କ ମଧ୍ୟରେ ସିନ୍ଧୁ ନଦୀ ହେଉଛି ଅନ୍ୟତମ। ଗୋଟେ ମୁଖ୍ୟ ନଦୀ ଆଉ ତା'ର ସମସ୍ତ ଉପନଦୀ ମିଶିକି ଗୋଟେ ନଦୀତନ୍ତ୍ର ସୃଷ୍ଟି କରିଥାନ୍ତି, ତାକୁ ରିଭର ସିଷ୍ଟମ୍ ବୋଲିକି କୁହାଯାଏ। ତାହେଲେ ଆମେ ଜାଣିଛେ ହିମାଳୟରୁ ବାହାରିଥିବା ତିନୋଟି ନଦୀ, ବଡ଼ ବଡ଼ ନଦୀ, ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର। ଆଜି ଆମେ ସିନ୍ଧୁ ନଦୀ ବିଷୟରେ ପଢ଼ିବା। ସିନ୍ଧୁ ନଦୀ ତିବ୍ଦତରେ ଅବସ୍ଥିତ ମାନସରୋବର ହ୍ରଦରୁ ଉତ୍ପତ୍ତି ଲାଭ କରିଛି। ମନେ ରହିଲା ଉତ୍ପତ୍ତି ସ୍ଥଳ ତିବ୍ଦତର ମାନସରୋବର ହ୍ରଦ। ଯେହେତୁ ଏହା ଦେଶରୁ ନ ବାହାରିକି ଅନ୍ୟ ଏକ ଦେଶରୁ, ତାକୁ ଟ୍ରାନ୍ସ ହିମାଲୟାନ ରିଭର ବୋଲିକି କୁହାଯାଏ, ଅର୍ଥାତ୍ ହିମାଳୟର ଅପର ପାର୍ଶ୍ୱରୁ ବାହାରିଛି। ତାପରେ ଏହା ପଶ୍ଚିମ ଦିଗରେ ପ୍ରବାହିତ ହୋଇ ଜାମ୍ମୁ ଓ କାଶ୍ମୀର ରାଜ୍ୟର ଲଦାଖ ଜିଲ୍ଲା ଦେଇକି ଭାରତରେ ପ୍ରବେଶ କରିଛି। ଦେଖିବା, ଜାମ୍ମୁ କାଶ୍ମୀର ରାଜ୍ୟର ଲଦାଖ ଜିଲ୍ଲା, ସେଇଠାରୁ ହିଁ ସିନ୍ଧୁ ନଦୀ ପ୍ରବେଶ କରିଛି ଭାରତ ମଧ୍ୟକୁ। ଏହି ଅଞ୍ଚଳରେ ସିନ୍ଧୁ ନଦୀ ଦ୍ୱାରା ଗୋଟେ ମନୋରମ ନଦୀ ଖାତ ସୃଷ୍ଟି ହୋଇଛି। ତାପରେ ଅନେକ ଗୁଡ଼ିଏ ଉପନଦୀ ଯାହାକି କାଶ୍ମୀର ଅଞ୍ଚଳରେ ସିନ୍ଧୁ ନଦୀ ସହିତ ମିଳିତ ହୋଇଛନ୍ତି। କ'ଣ କ'ଣ ସେଇ ଉପନଦୀ ଗୁଡ଼ିକ ନା ଜାସ୍କାର, ନୁବ୍ରା ଆଉ ହୁଞ୍ଜ। ତାପରେ ଆଉ କେତେକ ଉପନଦୀ ଝେଲମ, ଚେନାବ, ରାବି, ବେଆସ ଓ ସତଲେଜ ପରସ୍ପର ସହିତ ମିଳିତ ହୋଇଛନ୍ତି ଏବଂ ପରସ୍ପର ସହିତ ମିଳିତ ହେଲା ପରେ ତା ନାଁ ହେଇଯାଇଛି ପଞ୍ଜନାଦ। ଏବଂ ଏହି ପଞ୍ଜନାଦ ପାକିସ୍ତାନର ମିଥାନକୋଟଠାରେ ସିନ୍ଧୁ ନଦୀ ସହିତ ମିଳିତ ହୋଇଛନ୍ତି। ତାପରେ ସିନ୍ଧୁ ନଦୀ ଦକ୍ଷିଣ ଦିଗକୁ ପ୍ରବାହିତ ହୋଇଛି। ତାପରେ କରାଚିର ପୂର୍ବ ଦିଗରେ ଆରବ ସାଗରରେ ଯାଇକି ପଡ଼ିଛି। ସିନ୍ଧୁ ନଦୀ ସମତଳ ଭୂମିର ଢାଲୁ ଅତ୍ୟନ୍ତ ମନ୍ଦ। ଏହି ନଦୀର ଦୈର୍ଘ୍ୟ ପ୍ରାୟ 2900 କିଲୋମିଟର ଦୈର୍ଘ୍ୟ। ସିନ୍ଧୁ ନଦୀର ଅବବାହିକାର କ୍ଷେତ୍ରଫଳ ତାର ଏକ ତୃତୀୟାଂଶରୁ ସାମାନ୍ୟ ଅଧିକ, ଅର୍ଥାତ୍ 3 ଭାଗରୁ 1 ଭାଗ ଏବଂ ତାଠାରୁ ଟିକେ ଅଧିକ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ ମଧ୍ୟରେ ସୀମିତ ଥିବାବେଳେ ଅବଶିଷ୍ଟ ସିନ୍ଧୁ ନଦୀର ଅବଶିଷ୍ଟାଂଶ ପାକିସ୍ତାନରେ ରହିଛି ବା ପାକିସ୍ତାନ ଅନ୍ତର୍ଗତ। ଆମେ ଜାଣି ରଖିବା ଯେ ସିନ୍ଧୁ ନଦୀ ଜଳ ଚୁକ୍ତି ଅନୁସାରେ ଭାରତ ଏହାର କେବଳ 20% ଜଳ ବ୍ୟବହାର କରିପାରିବ ବା 20% ଜଳ ବ୍ୟବହାର କରିପାରିବ। ତାହା ପୁଣି କେଉଁ କେଉଁ ଅଞ୍ଚଳରେ ଆମେ ଜାଣିବା ନା ପଞ୍ଜାବ, ହରିୟାଣା, ରାଜସ୍ଥାନର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଏହି ସିନ୍ଧୁ ନଦୀର ଜଳ ଭାରତ ବ୍ୟବହାର କରିପାରିବ।